ପୁରା ବିଶ୍ୱରେ ରାମ ନାମରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ସମଗ୍ର ଦେଶରେ ଶ୍ରୀରାମ ମନ୍ଦିର ପାଇଁ ଉତ୍ସାହ ଦେଖିବାକୁ ମିଳୁଛି। ଜାନୁଆରୀ 22 ତାରିଖରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ଦେଶରେ ସେହିଦିନ ଦୀପାବଳି ପାଳନ ପାଇଁ ବି କିଛି ଲୋକେ ମନସ୍ଥ କରିଛନ୍ତି। ଯଦିଓ ଏହି ଦେଶରେ ଅନେକ ରାମ ଭକ୍ତ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ରାମ ମନ୍ଦିରକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ବିହାରର କିଷାନଗଞ୍ଜର ବାସିନ୍ଦା ଦେବଦାସଙ୍କ କାହାଣୀ ପୁରା ଭିନ୍ନ। ଦେବଦାସ ଜଣେ ରାମ ଭକ୍ତ, ଯିଏ ଗତ 23 ବର୍ଷ ଧରି ଖାଲି ପାଦରେ ଚାଲୁଛନ୍ତି। ସେ ଏକ ଶପଥ ନେଇଥିଲେ ଯେ ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ସେ ଖାଲି ପାଦରେ ଚାଲିବେ। ଯେତେବେଳେ ଦେବଦାସଙ୍କୁ ତାଙ୍କ ସଂକଳ୍ପ ବିଷୟରେ ପଚରାଗଲା, ସେ କହିଥିଲେ ଯେ ପ୍ରଥମେ ତାଙ୍କୁ ଖାଲି ପାଦରେ ଚାଲିବାର ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ଦେବଦାସଙ୍କ ସଂକଳ୍ପ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ସବୁକିଛି ଠିକ୍ ଅଛି। ଭଗବାନ ରାମ ଆଶୀର୍ବାଦରୁ ବର୍ତ୍ତମାନ ଚାଲିବାରେ କୌଣସି ଅସୁବିଧା ହେଉନାହିଁ। ଦେବଦାସ କହିଛନ୍ତି ଯେ ଗତ 23 ବର୍ଷ ଧରି ସେ ଖାଲି ପାଦରେ ବୁଲୁଛନ୍ତି ଏବଂ ଯେତେବେଳେ ଶ୍ରୀରାମ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଯିବ, ସେତେବେଳେ ସେ ଅଯୋଧ୍ୟାରେ ପହଞ୍ଚିବା ପରେ ଜୋତା କିମ୍ବା ଚପଲ ପିନ୍ଧିବେ। ଭଗବାନ ଶ୍ରୀରାମଙ୍କର ଏପରି ଭକ୍ତଙ୍କ ବିଷୟରେ ଜାଣିବା ପରେ ସମଗ୍ର ସହର ତାଙ୍କୁ ପ୍ରଶଂସା କରୁଛି। ଅନେକ ସଂଗଠନର କର୍ମକର୍ତ୍ତାମାନେ ତାଙ୍କର ଭକ୍ତିଭାବ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜାନୁଆରୀ 22 ତାରିଖ ସାରା ଦେଶରେ ରାମ ଭକ୍ତମାନଙ୍କ ପାଇଁ ଏକ ବଡ଼ ଦିନ ରହିବ। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ସମଗ୍ର ଦେଶ, ପୁରା ବିଶ୍ୱରେ ଶ୍ରୀରାମ ମନ୍ଦିର ପାଇଁ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଦେଶରେ ସେହିଦିନ କିଛି ଲୋକ ଦୀପାବଳି ମଧ୍ୟ ପାଳନ କରିବେ ବୋଲି ଯାହା ମନସ୍ଥ ମଧ୍ୟ କରିଛନ୍ତି। କିନ୍ତୁ ଏଭଳି ଜଣେ ଭକ୍ତ, ଯିଏ ପାଖାପାଖି 23 ବର୍ଷ ଧରି ଖାଲି ପାଦରେ ଚାଲିବା, ବୁଲିବା ସବୁକିଛି କରୁଛନ୍ତି ଏବଂ ସେ ଶପଥ ନେଇଥିଲେ ଯେତେ ପର୍ଯ୍ୟନ୍ତ ରାମ ମନ୍ଦିର ହୋଇନାହିଁ, ସେତେ ପର୍ଯ୍ୟନ୍ତ ସେ ଚପଲ କିମ୍ବା ଜୋତା ପିନ୍ଧିବେ ନାହିଁ। ହେଲେ ତାଙ୍କର ମାନସିକ ପୂରଣ ହୋଇଛି। ରାମ ମନ୍ଦିର ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ତେବେ ଏହାପରେ ସେ ଅଯୋଧ୍ୟାରେ ପହଞ୍ଚି ଚପଲ କିମ୍ବା ଜୋତା ପିନ୍ଧିବେ ବୋଲି ମନସ୍ଥ କରିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।